ଚନ୍ଦ୍ରଭାନୁ, 40 ଲକ୍ଷ ଟଙ୍କା ଜବତ କରାଯାଇଛି, କିନ୍ତୁ ସୋର୍ସ କ'ଣ ରହିଥିଲା, କୋଉଠୁ ଆସିଥିଲା, କୋଉଠୁକୁ ଯାଉଥିଲା, ସନ୍ତୋଷଜନକ ଉତ୍ତର ଜଣକ ବ୍ୟକ୍ତି ଜଣକ ଦେଇପାରୁନାହାନ୍ତି। ପୋଲିସ ଏ ଘଟଣାକୁ ନେଇ ଅଧିକ ଖୋଳତାଡ଼ କରୁଛି, ଅଧିକ ତଦନ୍ତ କରୁଛି। କିଛି ଅପଡେଟ୍, କୋଉଠୁ ଆସିଥିଲା ଏ ଟଙ୍କା ବା କୋଉଠିକି ଯାଉଥିଲା?
ଦେଖନ୍ତୁ ସୌମ୍ୟା, ଏ ସମୟରେ ସବୁଠାରୁ ବଡ଼ କଥାଟି ହେଉଛି ପୋଲିସ ଏ ଚେର ପାଖକୁ ପହଞ୍ଚିଲା କେମିତି? ଯେତେବେଳେ ଆରପିଏଫ୍ ପୋଲିସ ଟ୍ରେନ୍ ଉପରେ ଭିତରେ ଯାଞ୍ଚ କରୁଥିଲା, ସେତେବେଳେ ଯାତ୍ରୀ ଜଣକ ମୁହଁରେ ରୁମାଲ ବାନ୍ଧିଥିଲେ ଏବଂ ଗୋଟେ ସନ୍ଦିଗ୍ଧ ଅବସ୍ଥାରେ ବ୍ୟାଗଟି ଧରି ବୁଲୁଥିଲେ। ଯେତେବେଳେ ପୋଲିସ ସନ୍ଦେହ କରିଥିଲା ଯେ ଏଥିରେ କିଛି ଗଞ୍ଜେଇ ଥାଇପାରେ ବୋଲି ଏବଂ ବ୍ୟାଗଟିକୁ ଖୋଲିବା ପାଇଁ କହୁଥିଲେ ଏବଂ ଯାତ୍ରୀ ଜଣକ ସେତେବେଳେ ଅମଙ୍ଗ ହେଲେ ଯେ ବ୍ୟାଗଟି ଖୋଲି ପାରିବି ନାହିଁ। ବ୍ୟାଗକୁ ଖୋଲିବାକୁ ନେଇ ଯେତେବେଳେ ଟାଲଟୁଲ ନୀତି କଲେ, ପୋଲିସ ବଳଜବତ କରି ତାକୁ ଖୋଲିଥିଲା। ଖୋଲିଲା ବେଳକୁ ବିଡ଼ା ବିଡ଼ା ଟଙ୍କା ବାହାରିଥିଲା ଏବଂ ଏ ଟଙ୍କା ସମ୍ପର୍କରେ ସଠିକ୍ ଉତ୍ତର ଦେଇପାରିନଥିଲେ। ଯେତେବେଳେ ତାକୁ ଆଣି ଅଟକ ରଖିଛନ୍ତି। ଅଟକ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ପ୍ରଭାତ ସାମୁଏଲ ଏବଂ ଯାହା ପାଖରୁ ସେ ଟଙ୍କା ଆଣୁଥିଲେ ବୋଲି କୁହାଯାଉଛି କେସିଙ୍ଗାର ଜଣେ ବ୍ୟବସାୟୀ, ସୁନା ବ୍ୟବସାୟୀ ଅଜୟ ସୋନି ବୋଲି କୁହାଯାଉଛି। ବର୍ତ୍ତମାନ ଯାହା ତାଜା ସୂଚନା ଅଛି ଯେ ଆୟକର ବିଭାଗ ସମ୍ବଲପୁରର ଅଧିକାରୀ ଆସିଛନ୍ତି। 40 ଲକ୍ଷ ଟଙ୍କାର ଆୟର ଉତ୍ସକୁ ସେ ଖୋଜୁଛନ୍ତି ଯେ ଏ କେଉଁଠୁ ଆଣୁଥିଲେ ଏ ଟଙ୍କା। ଯାହା ସେ ସୂଚନା ଦେଉଛନ୍ତି ବା ଅନୌପଚାରିକ ଭାବରେ ଯେଉଁ ସୂଚନାଟି ମିଳୁଛି ଯେ ସୁନା ଗହଣା କାରବାର ପାଇଁ ନଗଦ ଟଙ୍କା କରାଯାଇଛି, ବ୍ୟବହାର କରାଯାଇଛି ଏବଂ ଏଥିରେ ଗୋଟିଏ କଥା ସ୍ପଷ୍ଟ ଆସୁଛି ଯେ ଟିକସ ଫାଙ୍କିବା ପାଇଁ ହିଁ ନଗଦ ଟଙ୍କାର କାରବାର। ଏବଂ ପୋଲିସ ପାଖରେ ହୁଏତ ସେମାନେ ଏବେ ଦଲିଲ ବାଢ଼ି ପାରନ୍ତି ଯେ ୟାକୁ ନେଇକି ଜିଏସଟିର ସେମାନଙ୍କର ବିଲ୍ କେତେ ଅଛି, ଆୟକରର ସେମାନଙ୍କର ଉତ୍ସ କ'ଣ ଅଛି। ଯେହେତୁ ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ଏବଂ ପଇସା ଯାଉଥିଲା ରାୟପୁରକୁ, ତେଣୁ ପଶ୍ଚିମବଙ୍ଗ ଏବଂ ରାୟପୁର ସହିତ କ'ଣ କନେକ୍ସନ୍ ଅଛି, ଏ ଟଙ୍କାର ଉତ୍ସ କ'ଣ ଅଛି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି।
ନିହାତି ଭାବରେ ଚନ୍ଦ୍ରଭାନୁ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ସୋର୍ସ କ'ଣ ରହୁଛି, କୋଉଠୁ ଆସିଥିଲା? କାରଣ 40 ଲକ୍ଷ ଟଙ୍କା ଏକ ବଡ଼ ଆମାଉଣ୍ଟ ଏବଂ ଯେତେବେଳେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯଦି ଏତେ ମୋଟା ଅଙ୍କର ଟଙ୍କା ଥିଲା ଏବଂ ବ୍ୟାଗ୍ ଭିତରେ ଏ ଟଙ୍କା ନେଇ ଯାଉଥିଲେ, କାହିଁକି ହଡ଼ବଡ଼େଇଲେ, କାହିଁକି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ? ଏଇଠି ହିଁ ସନ୍ଦେହ ସୃଷ୍ଟି ହେଉଛି ଚନ୍ଦ୍ରଭାନୁ।
ଦେଖନ୍ତୁ, ବର୍ତ୍ତମାନ ଉଭୟ ବ୍ୟବସାୟୀ ଅଛନ୍ତି, ଯାହା ପାଖରୁ ପଇସା ଯାଉଥିଲା, ଯାହା ପାଖରୁ ଜବତ ହେଇଛି, ଉଭୟ ଅଛନ୍ତି। ତାଙ୍କର ଯିଏ ଆଡ଼ଭୋକେଟ୍ ଅଛନ୍ତି, ସେ ଆଡ଼ଭୋକେଟ୍ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଆୟକର ବିଭାଗର ଗୋଟିଏ ପ୍ରତିନିଧି ଦଳ ପହଞ୍ଚିଛନ୍ତି। ଏ ତମାମ ଜିନିଷକୁ ଯେତେବେଳେ ଆୟକର ବିଭାଗ ଘଣ୍ଟା ଚକଟା କରିବ, ହୁଏତ ଆୟର ଉତ୍ସ ଜଣାପଡ଼ିବ, ସେଥିରେ ଟିକସ ଫାଙ୍କି କରିଥିବାର ଭାଗ କେତେ ଏବଂ ସରକାରୀ ଖଜଣାକୁ ଯିବା କଥା କେତେ ଏବଂ ବାକି କେତେ ଟଙ୍କା, ତାକୁ ନେଇକି ଗୋଟେ ହିସାବ କିତାବ ହେଲା ପରେ ହୁଏତ ଏ ସ୍ପଷ୍ଟ ଚିତ୍ର ଆସିବ।
ଓକେ ଚନ୍ଦ୍ରଭାନୁ, ଆୟକର ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଲେଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କୁହାଯାଇପାରେ, ପୋଲିସ, ଆୟକର ଟିମ୍ ଏବଂ ତାଙ୍କର
ପଚରାଉଚରା ଆରମ୍ଭ କରାଗଲାଣି କି ବ୍ୟବସାୟୀଙ୍କୁ? ପ୍ରକୃତରେ ଇନକମର ସୋର୍ସ କ'ଣ ରହିଛି? ଆୟକର ବିଭାଗ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲାଣି କି ଏ ଦିଗରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇ ଅଳ୍ପ ସମୟ ମଧ୍ୟରେ ସେମାନେ ପହଞ୍ଚିଛନ୍ତି, କେବଳ ପଚରାଉଚରା ଆରମ୍ଭ ହେଇଛି। ଆମେ ହୁଏତ ପରବର୍ତ୍ତୀ ବୁଲେଟିନରେ କହିପାରିବା ଯେ କେତେ ଦୂର ତାଙ୍କର ତଦନ୍ତ ଯାଇପାରିଲା ଏବଂ ସେ ଟଙ୍କାର ଉତ୍ସ କ'ଣ ରହିଛି, ସେ ନେଇ ମଧ୍ୟ ହୁଏତ ଆୟକର ବିଭାଗ ଉତ୍ତର ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଖବର ହେଲା ଆୟକର ବିଭାଗର ପ୍ରତିନିଧି ଦଳ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଚନ୍ଦ୍ରଭାନୁ ଆଲୋଚନା କରୁଥିଲେ ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, 40 ଲକ୍ଷ ଟଙ୍କା ଯେତେବେଳେ ଜବତ କରାଯାଉଛି, ପ୍ରଶ୍ନ ଅନେକ ଆସୁଛି, ଏ ଟଙ୍କା କୋଉଠୁ ଆସିଥିଲା, କୁଆଡ଼େ ଯାଉଥିଲା ଏବଂ ସୋର୍ସ କ'ଣ ରହୁଛି, ଯାହାକୁ ନେଇ ଆୟକର ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଛି। ସବୁ ଦିଗକୁ ନେଇ ତଦନ୍ତ ତନାଘନା ଆରମ୍ଭ କରାଯିବ।